ଏବେ ଆମେ ବାହାରୁଛୁ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ, ସବୁଠୁ ଶସ୍ତା ମାର୍କେଟ। ଆପଣମାନେ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ଏବେ ଆମେ କ୍ୱାର୍ଟରରୁ ବାହାରିକି ବାହାରକୁ ଆସିଲୁ, ତ ଟ୍ରାଫିକ୍ ପଡ଼ିଲା। ମୁଁ ମୁହଁରେ ମାସ୍କ ଲଗେଇ ନଥିଲି, ତେଣୁ ମାସ୍କ ଲଗେଇ ନେଲି। ଦେଖନ୍ତୁ, ପଛରେ ମୋର ଟ୍ରାଫିକ୍ ଥିଲା। ଏବେ ମୁଁ ଚାଲି ଚାଲି ଯାଉଛି, ମୋ ସାଙ୍ଗରେ ବି ଆମ ଝିଅ ଯାଉଛନ୍ତି ଚାଲି ଚାଲି। ସାଙ୍ଗ ହେଇକି ଆମେ ଯାଉଛୁ, ଦେଖିପାରୁଥିବେ। ଆଜି ଆମେ 1 2 ନମ୍ବର ମାର୍କେଟ ଦେଖେଇଦେବୁ ଆପଣଙ୍କୁ। ଆମେ ଚାଲି ଚାଲି ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ତ ଆପଣମାନେ ବି ଏଇ 2 ନମ୍ବର ମାର୍କେଟ ଆସନ୍ତୁ। 100 ଟଙ୍କାରେ ଏତେ ଶସ୍ତା ଜିନିଷ ଭାବି ପାରିବେନି, ଭାବି ପାରିବେନି। ଭାବନ୍ତୁ, ଆସନ୍ତୁ, ନିଅନ୍ତୁ, ଖୁସି ହୁଅନ୍ତୁ। ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଏଇ ପିକ୍ଚରଟା, ଆମେ ଆଇଜି ପାର୍କ ସାଇଡ଼୍ରେ ହିଁ ଯାଉଛୁ।
ଆମେ ବର୍ତ୍ତମାନ ଆଇଜି ପାର୍କ ଗେଟ୍ ସାମ୍ନାରେ ପହଞ୍ଚିଗଲୁ, ଆପଣଙ୍କୁ ଦେଖାଉଛୁ। ଏଇପଟେ ଯିବା ରାସ୍ତା ଇଏ। ଆମେ କିଛି ମାର୍କେଟ ଯିବୁ, ଆଇଜି ପାର୍କ ଯିବାନି।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ 2 ନମ୍ବର ମାର୍କେଟ, ମାନେ ମାର୍କେଟ ବିଲ୍ଡିଂ। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂ। ବ୍ୟାକ୍ ସାଇଡ଼୍ରେ ଆମେ ଏଣ୍ଟ୍ରି କରୁଛୁ, ଫ୍ରଣ୍ଟରେ ଏଣ୍ଟ୍ରି କରୁନୁ। ତ ଦେଖିପାରୁଥିବେ, ବ୍ୟାକ୍ରେ ଏମିତି ବ୍ୟାଗ୍ ଥାଏ ଆଉ ଛୋଟ ଛୋଟ ଷ୍ଟଲ୍ ଲାଗିଥାଏ। ଇଏ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସର୍ଟ ପ୍ୟାଣ୍ଟ ଅଛି। ସର୍ଟ ପ୍ୟାଣ୍ଟ ଯେଉଁଟାକି ଆପଣମାନେ ଘରେ ପିନ୍ଧିପାରିବେ। ସ୍କର୍ଟ ବି ଅଛି 100 ଟଙ୍କାରେ। ସବୁ 100 ଟଙ୍କାରେ ଲୁଟି ନିଅନ୍ତୁ। ଜଲ୍ଦି ଆସନ୍ତୁ ଆଉ ନେଇଯାଆନ୍ତୁ। ମାର୍କେଟ ଆସନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ନିଅନ୍ତୁ, ସେମିତି କିଛି ବାଧ୍ୟ ନୁହେଁ। ସବୁ 100 ଟଙ୍କାରେ। ଆପଣମାନେ ଯାହା ବି ଦେଖିବେ ଏଠି, ଟପ୍ସ ଦେଖିବେ, ଅଧିକ ରେଟ୍ କହିବେ, କିନ୍ତୁ 100 ଟଙ୍କା। ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ଥାଏ, 150 ଥାଏ, 200 ଥାଏ, ଏମିତି ଥାଏ। କପଡ଼ା ଦେଖିକି, କ୍ୱାଲିଟି ଦେଖିକି। ଦେଖନ୍ତୁ, ଏଇଟା କେତେ କ୍ୟୁଟ୍ ଲାଗୁଛି, କିନ୍ତୁ ମାତ୍ର 100 ଟଙ୍କା। ଦେଖିଲେ ମାନେ ଏତେ ବଢ଼ିଆ ଲାଗୁଛି, ଖୁସି ଲାଗିବ ଆପଣଙ୍କୁ, ଇଚ୍ଛା ହେବ ପୁରା ମାର୍କେଟ ଉଠେଇ ନେଇଯିବି ଘରକୁ। ଥରେ ଆସିକି ବୁଲିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ନେବେ ନ ନେବେ ମୋତେ ନିଶ୍ଚୟ ଜଣେଇବେ। ଭଲ ଲାଗିଲା ନ ଲାଗିଲା ତା ବି କହିବେ। ଦେଖନ୍ତୁ, ଏଠି ଚୁନିର ରହିଛି। ସେମାନେ ଏମିତି ମାନେ ଫିକ୍ସ ରେଟ୍ ଲେଖିଥାନ୍ତି, କିନ୍ତୁ ବାର୍ଗେନିଂ କରନ୍ତି। ଯଦି ଆପଣ ଭଲ ବାର୍ଗେନିଂ ଜାଣିଥାନ୍ତି, ତ ଭଲ ଭାବରେ ବାର୍ଗେନିଂ କରିକି ହିଁ ନେବେ। ମୋତେ ତ ଏତେ ଜଣା ନାହିଁ, ତ ମୁଁ ଭଲ ଭାବେ କରିପାରେନି। ଦେଖନ୍ତୁ, ୟାର ଦାମ ମାତ୍ର 100 ଟଙ୍କା। ଏ ଚପଲ ଦେଖୁଛନ୍ତି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ସୁନ୍ଦର ଚପଲ ହେଇଛି। ସବୁ ମାତ୍ର 100 ଆଉ 150, 100 150ରେ ସବୁ ଚପଲ। ଏଇ ଚପଲ ମୁଁ ଯେଉଁ ଧରିଛି, ଦେଖନ୍ତୁ, ଏଇ ଚପଲ ମାତ୍ର 150 ଟଙ୍କାରେ। ଭଲ ହେଇନି? ଆପଣ ସୋରୁମ୍ ଯିବେ, 400 500 ଦେବେ। ମାର୍କେଟ ବିଲ୍ଡିଂ ଆସନ୍ତୁ ନା, ଗୋଟେ ହଳ ନେଇଯିବେ 150 ଟଙ୍କାରେ, ପିନ୍ଧିଦେବେ ମାସଟେ, ପଇସା ପାଇଗଲେ ତ ପୁଣି ଆସିବେ, ପୁଣି ଆଉ ଗୋଟେ ହଳ ନେଇଯିବେ। ମୁଁ ଏଇ ଚପଲ ପିନ୍ଧିଛି, ଦେଖିପାରୁଥିବେ, ଇଏ ମାତ୍ର 100 ଟଙ୍କା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଇ ଯେଉଁ କ୍ୟାପ୍ ଧରିଛି, ଏ କ୍ୟାପ୍ 120 କହିଲେ, ମୁଁ କିନ୍ତୁ ତାଙ୍କୁ କହିଲି, ତ ବାର୍ଗେନିଂ କରି କରି ମୁଁ 80 ନେଇପାରିଲି। ଯଦି ଆପଣ ଭଲ ବାର୍ଗେନିଂ କରି ଜାଣିଛନ୍ତି, ତ ଆହୁରି କମ୍ରେ ବି ନେଇପାରିବେ। ଏ କୁର୍ତ୍ତି ସବୁ 100, 150, 200, କପଡ଼ା ଦେଖିକି ରେଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ନିଅନ୍ତୁ, ବଢ଼ିଆ ଲାଗେ। ଇୟରିଂ ସବୁ 10 ଟଙ୍କାରୁ ଆରମ୍ଭ କରିକି 100 150 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ ବାର୍ଗେନିଂ କରିବେ, ସେମାନେ ଅଧିକ କହିବେ, କିନ୍ତୁ ଆପଣ ବାର୍ଗେନିଂ କରିକି ନେବେ। ଆଉ ମୁଁ ଭାବିଲି ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମୋର ବହୁତ ଦିନରୁ ଇଚ୍ଛା ଥିଲା, ତ ବନେଇଦେଲି। କିଛି ଖରାପ ଭାବିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ଏ ଇୟରିଂଟା କେତେ ସୁନ୍ଦର ହେଇଛି, ୟାର ଦାମ ମାତ୍ର 40 ଟଙ୍କା। ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ହେଇଛି। ଯାହା ବି ନେବେ 100, ସବୁ 100। ଚାରିପଟ 100 ଅଛି, ଦୁଇପଟ 100 ଅଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ପାରିଲିନି, ଦେଖିବା ଆଗକୁ କେବେ ଭିଡ଼ିଓ ବନେଇବି, ଗୋଟେ ଗୋଟେ କରି ଭିଡ଼ିଓ ବନେଇବି ଆଉ ଭଲସେ ଦେଖେଇବି। ଏବେ ପୁରା ଭିଡ଼ିଓ କଲି ତ ଭଲରେ ଦେଖେଇ ପାରିଲିନି, ସୋ ଆଗକୁ ଦେଖେଇବି ନିଶ୍ଚୟ। ଏବେ ଦେଖନ୍ତୁ, ଆମେ ମାର୍କେଟ ବିଲ୍ଡିଂରେ ଅଛୁ। ଏବେ ମାର୍କେଟ ବିଲ୍ଡିଂରେ ଚାଲୁଛି ମୁଁ, ମୋ ପଛେ ପଛେ ଆମ ଝିଅ ଅଛନ୍ତି। ତ ଏବେ ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଯେତେବେଳେ ହିଁ ଯିବେ ସେତେବେଳେ ଗହଳି ଥିବ, ସବୁବେଳେ ଯାତ୍ରା ଲାଗିଥିବ। ଯେମିତି ଗାଁ ଗହଳିରେ ଯାତ୍ରା ପଡ଼ିଲେ ଯେମିତି ଯାତ୍ରା ହୁଏନି, ସେମିତି ଯାତ୍ରା। ଆପଣ ଯେତେବେଳେ ଦେଖନ୍ତୁ, ଏବେ ଟିକେ ଆମେ ଜଲ୍ଦି ଯାଇଛୁ ତ ଟିକେ ଜଷ୍ଟ ଗହଳି ଅଛନ୍ତି, ନହେଲେ ଏତେ ଗହଳି ଯେ ସୋରିଷ ପକାଇବାକୁ ବି ଜାଗା ନଥିବ। ଅନୁମାନ କରନ୍ତୁ କେତେ ଗହଳି ଥିବେ ଲୋକ। ଆଉ କରୋନା ହେବନି କ'ଣ? କରୋନା ତ ମାଡ଼ି ଆସିବ ନା। ତ ଆପଣ ଯେତେବେଳେ ଆସିବେ, ଦ୍ୱିପହର ସମୟ ଦେଖିକି ଆସିବେ, ଯେମିତିକି 2ଟା 3ଟା ଟାଇମ୍ରେ ଆସିବେ, ଫାଙ୍କା ଥିବ, ଜିନିଷ ଧରିବେ, ବାର୍ଗେନିଂ ଆରାମସେ କରିବେ, ଜିନିଷ ନେଇକି ଯିବେ ଗାଁକୁ। ଆଉ ନେଲା ବେଳେ ଗଲାବେଳେ ହଉ, କଥା ତ ଆମେ ହେବା ନିଶ୍ଚୟ ଭାବରେ। ଏବେ ଦେଖନ୍ତୁ କୁର୍ତ୍ତି, ଏ ସବୁ 100 ଟଙ୍କା କୁର୍ତ୍ତି। ଏ ସବୁ ପ୍ୟାଣ୍ଟ ହେଉଛି ଚିକେନ୍ କପଡ଼ା ପ୍ୟାଣ୍ଟ, ସବୁ 200। ଏଠି କିନ୍ତୁ ଏମାନେ ବାର୍ଗେନିଂ କରନ୍ତିନି, କିନ୍ତୁ ଟିକେ ଦୂରରେ ବାର୍ଗେନିଂ ହୁଏ। ଏସବୁ କୁର୍ତ୍ତି ଦେଖନ୍ତୁ, ଏସବୁ କୁର୍ତ୍ତି ହେଉଛି 150, 200, 100। ଆପଣ ଦେଖିବେ, ଦେଖିକି ପସନ୍ଦ କରିବେ। ବାର୍ଗେନିଂ କଲେ କରନ୍ତି ଏମାନେ, ଆପଣ ବାର୍ଗେନିଂ କରିକି ନେବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେ ଭାଇ କାହିଁ ହଇରାଣ ହେବେ, ମୋର ତ ନେବାର ନାହିଁ, ସେଥିପାଇଁ ମୁଁ ଖୋଲିକି ବେଶୀ ଦେଖିଲିନି। ପରେ ଯେବେ ନେବି ଆପଣଙ୍କୁ ନିଶ୍ଚୟ ଖୋଲିକି ଦେଖେଇବି। ଇଏ ଦେଖନ୍ତୁ କୁର୍ତ୍ତି ଗୋଟେ ଭାଇ ଦେଖେଇଲେ, ଇଏ ମାତ୍ର 150 ଟଙ୍କା, ଭଲ ହେଇନି? ଦେଖନ୍ତୁ ନାଇଟି 100ରେ ବି ଅଛି, 200ରେ ବି ଅଛି, 150ରେ ବି ଅଛି। ଭଲ ଭଲ କପଡ଼ା, ଭଲ କ୍ୱାଲିଟିର ବି ଅଛି। ଆପଣମାନେ ଆସିବେ, ଦେଖିବେ, ଚଏସ୍ କରିବେ, ନେବେ। ମୋର ନେବାର ନାହିଁ, ତେଣୁ ମୁଁ ସେ ଭାଇଙ୍କୁ ବେଶୀ ହଇରାଣ କଲିନି, ଦେଖେଇଲିନି। କିନ୍ତୁ ଆପଣ ଯଦି ଆସିବେ, ଦେଖିବେ, ନେବେ। ଦେଖନ୍ତୁ, ଇଏ ହେଉଛି ମାର୍କେଟ ବିଲ୍ଡିଂର ଭିତର ଦୃଶ୍ୟ। କେତେ ମାନେ ଗହଳି ହେଇଛନ୍ତି, ଏତେ ଗହଳି ହେଇଛନ୍ତି, ଆପଣ ଅନୁମାନ କରିପାରୁଥିବେ। ଦେଖନ୍ତୁ ତ ଏଠି ଷ୍ଟଲ୍ ଅଛି, ମୁଁ ଟିକେ ଝଲକ ଦେଖାଉଛି, କାରଣ ବହୁତ ଗହଳି ହେଇଛନ୍ତି, ବହୁତ ଭିଡ଼ ଏତେ ଯେ ଭିଡ଼ିଓ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା। ତ ଦେଖନ୍ତୁ ଷ୍ଟଲ୍ 100, 150, 200, ଏସବୁ ଷ୍ଟଲ୍। ମୁଁ ଯେଉଁଗୁଡ଼ା ଦେଖୁଛି ସେ ସବୁ 150, 100, ଇଏ 100 ଟଙ୍କା ଷ୍ଟଲ୍। ଆଉ ବାକି 200 ଟଙ୍କା ଟିକେ ଷ୍ଟୋନ୍ ଲାଗିଥିବ, ୱାର୍କ ଟିକେ ହେଇଥିବ, ସେ 200। 200ରେ ବି ଭଲ ଷ୍ଟଲ୍ ଆସେ। ଦେଖନ୍ତୁ, ସେ ଭାଇ ମୋତେ କହୁଛନ୍ତି ଦେଖିବା ପାଇଁ, କିନ୍ତୁ ମୋର ତ ନେବାର ନାହିଁ, ତେଣୁ ମୁଁ ଦେଖୁନି ଗୋଟେ ବଟ୍, କିନ୍ତୁ ଦେଖିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଛୋଟ ଛୁଆଙ୍କର କେତେ କ୍ୟୁଟ୍ ଡ୍ରେସ୍ ହେଇଛି, ଫ୍ୟାନ୍ସି ଡ୍ରେସ୍ ହେଇଛି। ଆପଣ ଆସିବେ ନା, ଇଚ୍ଛା ହେବ ସବୁ ନେଇକି ପଳେଇବି ମୋ ଝିଅ ପାଇଁ କି ପୁଅ ପାଇଁ। ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ। ଆଉ ବାର୍ଗେନିଂ ତ ଏଠି ବହୁତ ହୁଏ, ତ ବାର୍ଗେନିଂ ହିଁ କରିବେ, ସବୁବେଳେ ବାର୍ଗେନିଂ କରିବେ। ମନେ ରଖିଥିବେ, ବାର୍ଗେନିଂଟା ନିହାତି ଭାବରେ କରିବେ। ଏଇଟା ମାନେ ମାର୍କେଟ ବିଲ୍ଡିଂ ହିଁ ବାର୍ଗେନିଂ। ଏଠି ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଅଛି, ଆମ ଝିଅ ଆଉ ମୁଁ, ଦେଖିନେବେ, ଲାଇକ୍ ନିଶ୍ଚୟ କରିବେ। ଏ ଚୁଡ଼ି ସବୁ 50 ଟଙ୍କା। ଗହଳି ଥିଲେ ତ ଭଲରେ ଫଟୋ ନେଇ ହେଲାନି କି ଭିଡ଼ିଓ ନେଇ ହେଲାନି, ପରେ କେବେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, 100 ଟଙ୍କାରେ ଚପଲ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଇ ଚପଲଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା 100 ଟଙ୍କା। ଦେଖନ୍ତୁ, 100 ଟଙ୍କାରେ କିଏ ଆପଣଙ୍କୁ ଦେବ? କେହି ବି ଦେବେନି, କିନ୍ତୁ ମାର୍କେଟ ବିଲ୍ଡିଂ ଆସିଲେ ହିଁ ପାଇବେ। ଆସନ୍ତୁ, ଥରେ ନେଇକି ଯାଆନ୍ତୁ। ଆପଣଙ୍କର ଯଦି କିଏ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ଗିଫ୍ଟ କରିଦେବେ। 100 ଟଙ୍କା ତ ଅଧିକ ନୁହେଁ।
ପୁରା ଦିନ ସରିଯିବ, ଜାଣି ହିଁ ପାରିବେନି କେତେବେଳେ।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲା ତ ଗହଳି ବି ଆରମ୍ଭ ହେଇଗଲା। ଆମେ ଏବେ ଯିବା ପାଇଁ ବଡ଼ କଷ୍ଟ, ତ କରୋନା ସମୟ, ଧୀରେ ଧୀରେ ଦେଖିକି ଯାଉଛୁ, ଡିଷ୍ଟାନ୍ସ। ଦେଖନ୍ତୁ, ଛୋଟ ଛୁଆମାନଙ୍କର ସ୍କର୍ଟ ଅଛି, ଜିନ୍ସ ଅଛି, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ମାତ୍ର 200 ଟଙ୍କା ଆଉ 150 ଟଙ୍କା। ଇଏ ସ୍କର୍ଟ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଇଏ ମାତ୍ର 200 ଟଙ୍କାରେ ସ୍କର୍ଟ, କେତେ ସୁନ୍ଦର ହେଇଛି। ମୋତେ ତ ସବୁ ନେଇ ଆସିବାକୁ ଇଚ୍ଛା ହେଉଛି। ଆପଣ ବି ଆସିଲେ ଇଚ୍ଛା କରିବେ ସବୁ ନେଇଯିବି, କିଛି ଛାଡ଼ିବିନି, ଏମିତି ହିଁ ଲାଗିବ। ତ ଆସନ୍ତୁ, ଦେଖନ୍ତୁ। ଉପରେ ଟପ୍ସ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟପ୍ସ ହେଇଛି। ସେଇ 150, 200, 100 ଏମିତିରେ, ମାନେ 200ରୁ ଅଧିକ ଜମା ବି ନୁହେଁ। ଆପଣଙ୍କୁ ଅଧିକ କହି ଦେଖନ୍ତୁ, 100, 150, 200ରେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି। ଏଇ ଚକରଟା ଦେଖନ୍ତୁ, ଏଇଟା 150 ଟଙ୍କା ମାତ୍ର। ଦେଖନ୍ତୁ, ସାଇଡ଼୍ରେ ମଲ୍ ଅଛି। ଆପଣ ଯଦି ମ୍ୟାରେଜ୍ ପାଇଁ ଆସୁଛନ୍ତି ତ ସାଇଡ଼୍ରୁ। ଏବେ ମୁଁ ଅଣ୍ଡରଗ୍ରାଉଣ୍ଡ ତଳେ ଅଛି ଆଉ ଏଠି ପଙ୍ଖା ଚାଲେ, ତ ମୁଁ ହାୱା ଖାଇବା ପାଇଁ ଟିକେ ସମୟ ଠିଆ ହେଇ ପଡ଼ିଲି। ଅଣ୍ଡରଗ୍ରାଉଣ୍ଡ ତଳଟା ଏମିତି ହିଁ ଦେଖାଯାଏ। ଅଣ୍ଡରଗ୍ରାଉଣ୍ଡ ଭିତରୁ ବାହାରିବା ପାଇଁ ଏମିତି ସିଡ଼ି ରାସ୍ତା ହିଁ ଆସିବାକୁ ପଡ଼େ। ଦେଖନ୍ତୁ, ଏଇ ଚୁଡ଼ି, ଏ ସବୁ 20 ରୁପିସ୍, 20 ଟଙ୍କାରେ ଚୁଡ଼ି ସବୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି 20 ଟଙ୍କାରେ ଚୁଡ଼ି। ଆଉ ଗାଁ ମାନଙ୍କରେ ତ ଏସବୁ ନିଶ୍ଚୟ 50-60ରେ ହିଁ ବିକ୍ରି କରୁଥିବେ। ଆପଣ ଆସନ୍ତୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ 20 ଟଙ୍କାରେ, 50 ଟଙ୍କାରେ, 100 ଟଙ୍କାରେ ଏତେ ସୁନ୍ଦର ଚୁଡ଼ି ପାଇବେ, ବିଶ୍ୱାସ କରିପାରିବେନି। ଥରେ ଆସନ୍ତୁ, ବୁଲିକି ନେଇକି ଯାଆନ୍ତୁ। ବେସିକାଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।